କେନ୍ଦ୍ର ସରକାର ଗରିବ ଗରିବା ହିତ଼ାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସୁବିଧା କରିଛନ୍ତି। ମାତ୍ର ଏହା ଯୋଗ୍ୟ ହିତ଼ାଧିକାରୀଙ୍କୁ ମିଳୁନଥିବା ବେଳେ ଅଯୋଗ୍ୟ ହିତ଼ାଧିକାରୀଙ୍କୁ ଆଗ ମିଳୁଛି। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବାଉରୀପଦା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ମହା ଦୁର୍ନୀତିରେ ପ୍ରମାଣିତ। ଯେଉଁ ଅଯୋଗ୍ୟ ହିତ଼ାଧିକାରୀମାନେ ଗ୍ରାମ ପଞ୍ଚାୟତ ପଲ୍ଲିସଭା କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି, ତାଙ୍କର ଲିଷ୍ଟ ଚଳିତ ବର୍ଷ ଆସିଛି। ଫଳରେ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ଏହାର ପ୍ରତିବାଦରେ ପଞ୍ଚାୟତବାସୀ ଉତ୍ତ୍ୟକ୍ତ ହୋଇ ଦିନ 10ଟା ବେଳେ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ନଟବର ନାୟକଙ୍କୁ ଅଟକ ରଖିଥିଲେ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ପଛରେ ସରପଞ୍ଚ ସମେତ ପ୍ରଶାସନିକ ଅଧିକାରୀ ଜଡ଼ିତ ଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଆବାସ ପାଇଁ 10,000ରୁ 15,000 ହାତଗୁଞ୍ଜା ମାଗୁଥିବା ଲୋକେ ମତ ପ୍ରକାଶ କରି ଶତାଧିକ ଜନସାଧାରଣ ସରପଞ୍ଚଙ୍କୁ ଅଟକ ରଖି ଉତ୍ତେଜିତ ଅବସ୍ଥାରେ ଥିବାବେଳେ ସଦର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଏନେଇ ବାଉରୀପଦା ପଞ୍ଚାୟତବାସୀ ସଦର ଥାନାରେ ଏହି ଘଟଣାର ସୁବିଚାର ନିମନ୍ତେ ଲିଖିତ ଏତଲା ଦେଇଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ରହସ୍ୟ ଖୋଳତାଡ଼ କରିବା ସହ ଯଥାଶୀଘ୍ର ପ୍ରକୃତ ହିତ଼ାଧିକାରୀଙ୍କୁ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।